ଶୁଣ ରେ ଲକ୍ଷ୍ମଣ, ଶୁଣ ରେ ଲକ୍ଷ୍ମଣ। ସୀତା ବିନା ମାନ ଚିନ୍ତା ନାହିଁ ମୋର ନାହିଁ ମୋର। ଲକ୍ଷ୍ମଣରେ।
ଭାଇ।
ବସିଲେ ଉଠିଲେ ଶୟନେ ସୁପନେ ବାରମ୍ବାର ଏ ମନ ମଧ୍ୟରେ ଜାଗି ଉଠୁଛି ସୀତାଙ୍କର କଥା।
ହଁ ଭାଇ।
ସତେ ଯେ ସେ ଦୁଷ୍ଟ ରାକ୍ଷସକୁ ବିନାଶ କରି ଉଦ୍ଧାର କରିବି ଜନକ ନନ୍ଦିନୀ ସୀତା।
ନିଶ୍ଚିତ ଭାଇ, ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ। ଆପଣ ଯଦ୍ୟପି ଏହିଭଳି ଅଧୈର୍ଯ୍ୟ ହେବେ, କିପରି ଆମେ ଉଦ୍ଧାର କରିବା ଜଗତଜନନୀ ମା ସୀତା ଠାକୁରାଣୀଙ୍କୁ ଭାଇ?
କିନ୍ତୁ ରେ ଲକ୍ଷ୍ମଣ।
ଭାଇ।
ସୀତାଙ୍କ ବିହନରେ ଦିନକୁ ଦିନ ଶରୀର ମୋର କ୍ଷୀଣ ହେବାକୁ ବସିଛି। ହେଲେ ଏ ପର୍ଯ୍ୟନ୍ତ ସୀତାଙ୍କର ଶ୍ରୀମୁଖ ମୁଁ ଦର୍ଶନ କରିପାରିଲି ନାହିଁ ରେ।
ଭାଇ।
ସେ ଥିଲେ ଅଯୋଧ୍ୟା ସୂର୍ଯ୍ୟବଂଶର କୁଳ ଲକ୍ଷ୍ମୀ। ସେ ଅଛି ପତିବ୍ରତା ରକ୍ଷା କରିବା ପାଇଁ ମୋ ସହିତ ଚାଲି ଆସିଥିଲେ ପର୍ବତ। ହେଲେ ପଞ୍ଚବଟୀ କାନନ ମଧ୍ୟରେ ଦୁଷ୍ଟ ରାକ୍ଷସ ରାବଣ ମୋର ପ୍ରାଣପ୍ରିୟ ସୀତାଙ୍କୁ ଆଣିଥିଲା ଚୋରାଇ। ସେଇ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଅସଂଖ୍ୟ ଭଲ୍ଲୁକ ବାନର ବାହିନୀ ଅଛି, ପ୍ରାଣପଣେ ମୋତେ ସାହାଯ୍ୟ କରି ଏତେ ବାଟ ପର୍ଯ୍ୟନ୍ତ ମୁଁ ଆସିପାରିଛି ଲକ୍ଷ୍ମଣ।
ହଁ ଭାଇ।
କୁହରେ ଲକ୍ଷ୍ମଣ ମେରା ଲକ୍ଷ୍ମଣ।
ହଁ ଭାଇ।
କୁହ ମୋ ସୀତା ଖବର। କୁହରେ ଲକ୍ଷ୍ମଣ ମେରା ରେ ଲକ୍ଷ୍ମଣ, କୁହ ମୋ ସୀତା ଖବର। ସନ୍ନ୍ୟାଙ୍କୁ ହରାଇ ସେହି ଲଙ୍କ ସାଇ, ସନ୍ନ୍ୟାଙ୍କୁ ହରାଇ ସେହି ଲଙ୍କ ସାଇ, କି କରୁଅଛି ସେ କି ଲଙ୍କେଶ୍ୱର, କି କରୁଅଛି ସେ କି ଲଙ୍କେଶ୍ୱର।
ଭାଇ।
କୁହରେ ଲକ୍ଷ୍ମଣ ମୀରା ରେ ଲକ୍ଷ୍ମଣ, କୁହ ମୋ ସୀତା ଖବର। ଜାଣିଛୁ ରେ ବାବୁ?
ଭାଇ।
ରାବଣର ଗୋଟି ଗୋଟି କରି ସମସ୍ତ ବୀରମାନଙ୍କୁ ମୁଁ ବିନାଶ କରିସାରିଛି।
ହଁ ଭାଇ।
ହେଲେ ଏକମାତ୍ର ବଞ୍ଚି ରହିଅଛି ଲଙ୍କା କଟକ ମଧ୍ୟରେ ସେହି ବୀର ଦଶାନନ।
ହଁ ଭାଇ।
ମାତ୍ର ରହିଅଛି ଏକମାତ୍ର ଚିନ୍ତା, ମାରି ଦଶାନନେ ଉଦ୍ଧରି ଜନକ ନନ୍ଦିନୀ ସର୍ବଶେଷରେ ଫେରିବି ମୁଁ ଅଯୋଧ୍ୟା କଟକ।
ତାହା ହିଁ ହେବ ଭାଇ।
ହେଲେ ଏ କଥା ଏବେ ସହଜ ନୁହେଁ ରେ ବାବୁ।
ଭାଇ।
କାହିଁକି ନା ଅସୁର ମାନଙ୍କର ହେଉଛି ଅଶେଷ ପ୍ରକାରର ମାୟା। ସେମାନଙ୍କ ସହିତ ଯୁଦ୍ଧ କରିବା ବହୁତ କଷ୍ଟସାଧ୍ୟ କରେ ବାବୁ।
ବହୁତ କଷ୍ଟ ଭାଇ।
ହଁ ଲକ୍ଷ୍ମଣ, ଜାଣିଛୁ ବାବୁ?
ଭାଇ।
ମୁଁ ଯେତେବେଳେ ପିତାଙ୍କର 14 ବର୍ଷ ବନବାସ ରକ୍ଷା କରିବା ପାଇଁ ଚାଲି ଆସିଥିଲି ବନବାସ, କୁଟୀର ମଧ୍ୟରେ ବସିଥିବା ସମୟରେ ମୁଁ ଯେତେବେଳେ ଚିନ୍ତାଶୀଳ ହୋଇଥାଏ, ପ୍ରାଣପ୍ରିୟା ଜାନକୀ ମୋ ପାଖରେ ବସି ହସି ହସି ମିଠା ମିଠା କଥା କହି ଏ ମନଟାକୁ ମୋର ପରିବର୍ତ୍ତନ କରିଦେଇଥାନ୍ତି ରେ ବାବୁ। ହେଲେ ଏ ଅନ୍ତରାତ୍ମା ପୋଛିବା ପାଇଁ ଆସି ସେ ମୋ ପାଖରେ ନାହାନ୍ତି ଲକ୍ଷ୍ମଣ।
ଭାଇ।
ସତୀ ଯେ ପ୍ରାଣର ବାନ୍ଧବୀ ସୀତାଙ୍କୁ ମୁଁ ପାଇବି, ଏ ବିଶ୍ୱାସ ମୋର ଦିନକୁ ଦିନ ହ୍ରାସ ପାଉଛି ଲକ୍ଷ୍ମଣ।
ନାଇଁ ଭାଇ, ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ। ମୋ ମନ କହୁଛି ନିଶ୍ଚୟ ମାରିଣ ସେ ଦୁର୍ଦ୍ଦାନ୍ତ ରାକ୍ଷସ ରାବଣ ଉଦ୍ଧାର କରିବା ଆମେ ଜଗତଜନନୀ ମା ସୀତା ଠାକୁରାଣୀଙ୍କୁ ଭାଇ।
ସତ କହୁଛୁ ଲକ୍ଷ୍ମଣ?
ହଁ ଭାଇ।
ପ୍ରାଣର ବାନ୍ଧବୀ ମରା କେନେ ଛାଡ଼ି ଗଲ ପ୍ରାଣର ବାନ୍ଧବୀ ମରା, ପ୍ରାଣର ବାନ୍ଧବୀ ମରା କେନେ ଛାଡ଼ି ଗଲ ପ୍ରାଣର ବାନ୍ଧବୀ ମରା। ରାଜା କନ୍ୟା ହୋଇ ଦୁହେଁ, ରାଜା କନ୍ୟା ହୋଇ ଦୁହେଁ, କି ଦୁଃଖ ପାଇଲୁ ରେ ପ୍ରାଣର ବାନ୍ଧବୀ ମରା। ୟାଗୋ ମୋର ଚନ୍ଦ୍ରବଦନୀ ଗଛ କାମିନୀ ତୋତେ ଛାଡ଼ି ରହିପାରୁନେ। ବନବାସ କଷ୍ଟ ପୁଣି, ବନବାସ କଷ୍ଟ ପୁଣି, ସୀତାଙ୍କ ବିଚ୍ଛେଦ ପ୍ରାଣର ବାନ୍ଧବୀ ମରା। ୟାଗୋ ମୋର ପ୍ରିୟତମା, ମୋର ପ୍ରିୟତମା, କି କହିବି ତୋର ଗରିମା। ହୀନ ଜନ୍ମ କର୍ମ ମୋରା, ହୀନ ଜନ୍ମ କର୍ମ ମୋରା, ହେଲି ହୀନିମାନ ପ୍ରାଣର ବାନ୍ଧବୀ ମରା। ସୀତା, ଥରେ ମାତ୍ର ସୀତା ମୋତେ ଦେଖି ଚାଲିଯାଅ ସୀତା। ତୁମ ବିହୁନରେ।
ଏ ଜନ୍ମରେ ଆଉ ତମକୁ ସାକ୍ଷାତ କରିବି ଏ ବିଶ୍ୱାସ ମୋର ଦିନକୁ ଦିନ ହ୍ରାସ ପାଉଛି। ସତେ ଯେପରି ଅନୁଭବ ହେଉଛି ମୁଁ କେବେ ସେ ଦୁଷ୍ଟ ରାକ୍ଷସ ରାବଣକୁ ବିନାଶନ କରିପାରିବି ନାହିଁ ସୀତା।
ଭାଇ, କାହିଁକି ଏହିପରି ଅଧୈର୍ଯ୍ୟ ହେଉଛନ୍ତି ଭାଇ? ଧୈର୍ଯ୍ୟ ଧରନ୍ତୁ ଭାଇ, ଆପଣ ଦୟାମୟୀ, ଧୈର୍ଯ୍ୟ ଧରନ୍ତୁ।
ଲକ୍ଷ୍ମଣ।
ଭାଇ।
ସତେ କଣ ଏ ଜନ୍ମରେ ମୁଁ ସୀତାଙ୍କୁ ସାକ୍ଷାତ କରିପାରିବି ବାବୁ?
ନିଶ୍ଚିନ୍ତ ଭାଇ।
ସତେ କଣ ବନବାସ ଅତିବାହିତ କରି ସୀତାଙ୍କୁ ସାଥିରେ ନେଇ ଅଯୋଧ୍ୟା ଯାଇପାରିବି ଲକ୍ଷ୍ମଣ?
ହଁ ଭାଇ।
ସତେ କିଏ ଜୀବନରେ ସୀତାଙ୍କୁ ଦେଖିବି, ବନବାସ ଶେଷ କରି ଅଯୋଧ୍ୟାକୁ ଯିବି। ସତରେ କଣ ତୋ କଥା ସତ୍ୟରେ ପରିଣତ ହେବ ଲକ୍ଷ୍ମଣ?
ହଁ ଭାଇ।
ସତେ କି ଜାନକୀ ଫେରିବା ମୋ ପାଶ, ରହିବ ମୋ